ଆଜି ଆମର ଏଲିମ୍କୋ ଭାରତ ସରକାର ତରଫରୁ, ଏଲିମ୍କୋ ହେଉଛି Artificial Limbs Manufacturing Corporation of India। ଇଏ ଆମର ଯେତେ ଦିବ୍ୟାଙ୍ଗଜନ ମାନେ ଅଛନ୍ତି, ତାଙ୍କ ଉପରେ କାମ କରନ୍ତି। ଯେଉଁମାନେ ପାରାଲିସିସ୍ ହେଇଗଲେ କି ପୋଲିଓ ହେଇଗଲେ, ପୋଲିଓମାନଙ୍କୁ ଆମେ ବ୍ୟାଟେରୀ ବାଲା ସାଇକେଲ ଦେଉଛୁ, ଟ୍ରାଇସାଇକେଲ ବି ଦେଉଛୁ। ଆଉ ପାରାଲିସିସ୍ ମାନଙ୍କୁ ଆମେ ହ୍ୱିଲ୍ ଚେୟାର ଦେଉଛୁ। ଆଉ ବି ଯେଉଁ ମେଣ୍ଟାଲ ରିଟାର୍ଡ଼େଡ଼ ଅଛନ୍ତି, ଯେଉଁମାନେ 20 ବର୍ଷରୁ ତଳକୁ ଅଛନ୍ତି, ତାଙ୍କ ପାଇଁ ଗୋଟେ ଆମର TLM kit ଏବେ ଆସୁଛି, ସେଇଟା ବି ଦେଉଛୁ ଏକ୍ସରସାଇଜ୍ ପାଇଁ ତାଙ୍କର। ତାପରେ ଆମର ବ୍ଲାଇଣ୍ଡମାନଙ୍କ ପାଇଁ ସ୍ମାର୍ଟ ଫୋନ୍ ଅଛି, ସ୍ମାର୍ଟ କେନ୍ ଅଛି। ଏମାନେ ହେଇଗଲେ ସବୁ ଏଡିପ୍ ସ୍କିମ୍ରେ ଆମେ ଦେଉଛୁ ଦିବ୍ୟାଙ୍ଗଜନମାନଙ୍କୁ। ଆଉ ଗୋଟେ ସ୍କିମ୍ ଚାଲିଛି ଆମର RVY scheme, ରାଷ୍ଟ୍ରୀୟ ବୟୋଶ୍ରୀ ଯୋଜନା। ଏଥିରେ ଯେଉଁମାନେ ସିନିୟର ସିଟିଜେନ୍ ମାନେ ଅଛନ୍ତି, ସିନିୟର ସିଟିଜେନ୍ ମାନଙ୍କୁ ଆମେ ଦେଉଛୁ ହ୍ୱିଲ୍ ଚେୟାର ଦେଉଛୁ, କମୋଡ଼ ହ୍ୱିଲ୍ ଚେୟାର, ତାପରେ ୱାକର୍ ଦେଉଛୁ, ତାପରେ ନି ବ୍ରେସ୍ ମାନେ ଅଣ୍ଟା ଯେଉଁ ଆଣ୍ଠୁ ବେଲ୍ଟ, LS ବ୍ରେସ୍ ମାନେ ଅଣ୍ଟା ବେଲ୍ଟ, ଏଗୁଡ଼ା ସବୁ ଦିଆହେଉଛି। ସର୍ଭାଇକାଲ କୋଲାର, ଯେଉଁମାନଙ୍କ ବେକରେ ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ସବୁ ଦିଆହେଉଛି। ଏଇଟା free of cost, total free of cost ଦିଆହେଉଛି। ଟାର୍ଗେଟ୍ ତ ଆମର ଯେତେ ଲୋକ ଆସିବେ ଆମେ କରିବୁ, ଆସେସମେଣ୍ଟ କରିବୁ। ଏବେ ତ ଆସୁଛନ୍ତି ଆପ୍ରୋକ୍ସିମେଟଲି ଏବେ 150 ଲୋକ ହେଇସାରିଲେଣି ଅଲରେଡ଼ି। ଆଉ ଯେତେ ଆସିବେ ଆମେ କରିଚାଲିବୁ।
କ'ଣ କ'ଣ ମାର୍ଗଦର୍ଶିକା ଅଛି ଯୋଉ ଚୟନରେ, କ'ଣ କ'ଣ ମାର୍ଗଦର୍ଶିକା, କ'ଣ କ'ଣ?
ଚୟନରେ ଆମର ତିନିଟା ଡକୁମେଣ୍ଟ ହେଉଛି ଯେଉଁ ଏଡିପ୍ ସ୍କିମ୍ରେ ଯେଉଁ ଦିବ୍ୟାଙ୍ଗଜନମାନଙ୍କ ପାଇଁ ଗୋଟେ ଆଧାର କାର୍ଡ଼, ରାସନ କାର୍ଡ଼ ହେଉ, ନହେଲେ ଭତ୍ତା କାର୍ଡ଼ ହେଉ, ନହେଲେ ଇନକମ୍ ସାର୍ଟିଫିକେଟ୍ ହେଉ, ତାପରେ ତାଙ୍କ disability certificate, UDID certificate online।
କେତେ ପରସେଣ୍ଟ ଆଜ୍ଞା ନେଉଛନ୍ତି ଡିଜାବିଲିଟି?
40% ଉପରକୁ। ଆଉ 80%ରେ ଆମେ ମୋଟରାଇଜ୍ ଟ୍ରାଇସାଇକେଲ ଦେଉଛୁ। 80% ତଳକୁ ହେଲେ ଆମେ ଦେଉନୁ, ତାଙ୍କୁ ନର୍ମାଲ୍ ଟ୍ରାଇସାଇକେଲ ହିଁ ଦିଆହେଉଛି।
ଦେଖିବା କିନ୍ତୁ ବାହାରେ ଦେଖିଲୁ ଡିଜାବୁଲ ଲୋକ ବସିବା ପାଇଁ ବ୍ୟବସ୍ଥା, ଲାଇନରେ ଠିଆ ହେଇଛନ୍ତି, ଯାହା ବି କଷ୍ଟ ଅନୁଭବ କରୁଛନ୍ତି। ତା ପାଇଁ କ'ଣ ବ୍ୟବସ୍ଥା କରିଥିଲେ ଭଲ ହେଇଥାନ୍ତା?
ବ୍ୟବସ୍ଥା ସାର୍ ତ ହେଇଛି ଆମର BSS sir ଯିଏ ଅଛନ୍ତି, ସେ ତ ବ୍ୟବସ୍ଥା କରିଛନ୍ତି। ଆମେ ତ ଆସିଛୁ ବାହାରୁ, ସାର୍ଙ୍କୁ ସବୁ ବ୍ୟବସ୍ଥା କରିବା ପାଇଁ ସବୁ ଦିଆହେଇଛି, ମାନେ ତାଙ୍କୁ କରିବା ପାଇଁ ଦିଆହେଇଛି ସବୁ, ସେମାନେ କରିଥିବେ ଆଉ।
କିନ୍ତୁ ନା ସେ କିନ୍ତୁ ଲୋକ ଲାଇନରେ ଠିଆ ହେଇଛନ୍ତି।
ଟିକେ ସ୍ପେସ୍ ବି କମ୍ ଅଛି ନା ରୁମ୍ର, ସେଥିପାଇଁ ଟିକେ ଅସୁବିଧା ହେଉଛି ଆଉ ଦେଖ।